ମୁଁ ହ୍ୟାରିର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Keep watching my videos. Jay Jagannath. Hey friends, just ମୁଁ ପ୍ଲାନ୍ କଲି ଯିବି ସିଂହଦ୍ୱାର, ବୁଲିକି ଆସିବି, କ'ଣ ସେଠିକାର ମହଲ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ଦିନ ହେଲା ମୁଁ ମନ୍ଦିର ଆଡ଼କୁ ଯାଇନି, ଜଷ୍ଟ ବିଚ୍ରେ ବୁଲିକି ଆସୁଛି। ଆଜି ମୋର ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବି, ଦେଖିବି ସେଠିକାର ମହଲ କ'ଣ। ମୁଁ ଶୁଣୁଥିଲି କ'ଣ ରଥ ବି ଅଲମୋଷ୍ଟ କାମ ସରି ଆସିଛି। ମୁଁ ଚେଷ୍ଟା କରିବି ବ୍ଲଗ୍ରେ ଦେଖିବା ପାଇଁ କ'ଣ ସେଠି, ବଟ୍ ଏ ବ୍ଲଗ୍ଟା ବଡ଼ ହେବନି, ଯେହେତୁ ମୁଁ କେଉଁଠି ଷ୍ଟେ କରିବିନି, ବୁଲିକି ପଳେଇ ଆସିବି। I Hope ଭଲସେ କିଛି ଦେଖିପାରିବା। ଚାଲନ୍ତୁ। ମାସ୍କ ପିନ୍ଧିଲି, ବାହାରକୁ ଯିବା ପାଇଁ ମାସ୍କ ଦରକାର। ତ ଯିବା। ମୋର ଏଇଟା ଗୋଟେ ବ୍ରଦର ଇନ୍ ଲର ସ୍କୁଟି ନେଇକି ଆସେ ମୋ ସାଙ୍ଗ ଟୋକା, ସାନ ଭାଇ। ତ ବାହାରିଲୁ ଜଗନ୍ନାଥଙ୍କ ମନ୍ଦିର। ମହାପ୍ରଭୁଙ୍କୁ ବହୁତ ଦିନ ହେଲା ଦର୍ଶନ ବି ହେଇନି। ଭିତରକୁ ତ ଯାଇପାରିବୁନୁ, ବାହାରୁ ବାହାରୁ ଦେଖିକି ଜଷ୍ଟ ମନ ଶାନ୍ତି କରିବା କଥା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ହେଲା କାଳିକା ଦେବୀ ସାହି, ପୁରୀର ଗଳିଟା। ଆମେ ଆଜି ଗଳି ଗଳି ଭିତରେ ବୁଲିକି ଯାଉଛୁ ମନ୍ଦିର ପାଖକୁ। ତ ମୋ ଘରୁ ବିଚ୍ରୁ ଆକ୍ଚୁଆଲି ମନ୍ଦିର ବହୁତ କ୍ଲୋଜ୍। ଆମେ ସର୍ଟକଟ୍ ନେଇକି ଯାଉଛୁ, ମେନ୍ ରୋଡ଼ରୁ ତ ଯାଉନୁ। ସର୍ଟକଟ୍ ଗଳି ଗଳି ବୁଲିବା ପାଇଁ ପୁରୀ ବହୁତ ମଜା ଲାଗେ। 5 ମିନିଟ୍ ଲାଗିବନି ସୁରେଶ? ହଁ, ଆରାମସେ ନା। ମୋ ଘରୁ 2ରୁ 3 ମିନିଟ୍ ଲାଗିବ। ଚାଲ, ଏପଟୁ ବୁଲିଦେ, ଲେଫ୍ଟ ସାଇଡ଼୍। ଆପଣମାନେ ଦେଖନ୍ତୁ କେମିତି ଗଳି ଆମର ପୁରୀର। ପୁରୀ ସହର ଏକଦମ ନମ୍ବର ୱାନ୍ ସହର ଭାଇ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଏଇଟା, ଆମ ଶ୍ରୀକ୍ଷେତ୍ର। ଦକ୍ଷିଣକାଳୀଙ୍କର ଏଇଟା ମନ୍ଦିର। ଜଷ୍ଟ ରାଇଟ୍ ସାଇଡ୍ ବୁଲିଲା ମାନେ ଆମର ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ମନ୍ଦିର ଜଷ୍ଟ ରାଇଟ୍ ସାଇଡ୍। ଏଇଟା ହେଲା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇଟା ଦେଖନ୍ତୁ। ଇଚ୍ଛା ହେଲା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ତ ଚାଲ। ବେଶୀ ଦୂର ତ ନାହୁଁ, ବଟ୍ ଜାଣିନି କେମିତି କ'ଣ ରଥ ନିର୍ମାଣ ହେଉଛି। ବର୍ତ୍ତମାନ ରଥ ତିଆରି ହେଉଛି, ତ ଗ୍ୟାରେଣ୍ଟି ନାହିଁ ତା ଭିତରୁ ଛାଡ଼ିବେ କେମିତି। ଆମେ ଅଲରେଡ଼ି ପହଞ୍ଚି ସାରିଲୁ। ଓ ଆକ୍ଚୁଆଲି ବ୍ୟାରିକେଡ୍ କରିଦେଇଛନ୍ତି, ମୋତେ ଡାଉଟ୍ ଲାଗୁଥିଲା, ବଟ୍ ନୋ ଇସ୍ୟୁ। ଆମକୁ ସେ ସାଇଡ଼୍ ରାଇଟ୍ ସାଇଡ଼୍ରେ ଗୋଟେ ଲାଇନ୍ ଅଛି, ତା ଭିତରୁ ଯାଇକି ବାହାରିବୁ ମେନ୍ ରୋଡ଼କୁ, ବଡ଼ଦାଣ୍ଡକୁ। ଏଇ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ବର୍ତ୍ତମାନ ବହୁତ ସୁନ୍ଦର କରିଦେଇଛନ୍ତି ପୁରୀ ଆଡ଼ମିନିଷ୍ଟ୍ରେସନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ମହାପ୍ରଭୁ, ଜୟ ଜଗନ୍ନାଥ। ଏତିକି ଦର୍ଶନ ମିଳିଗଲେ ବହୁତ ଖୁସି ଲାଗେ ମନକୁ, ବହୁତ ଆନନ୍ଦ ଲାଗେ। ମହାପ୍ରଭୁଙ୍କୁ ବିନା ଦୁନିଆ କିଛି ବି ନୁହେଁ। ସିଂହଦ୍ୱାର ସାମ୍ନାରେ ଅଛି, ମୁଁ ମୁଣ୍ଡିଆଟେ ମାରିଦେବି। ଓହୋ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଦର୍ଶନ। ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଯାଇକି ଦର୍ଶନ କରିକି ଆସେ ଫ୍ରେଣ୍ଡ। ବହୁତ ଭଲ ଲାଗିଲା ଆଜି, ଆକ୍ଚୁଆଲି ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ମନକୁ। ମହାପ୍ରଭୁଙ୍କ ଦର୍ଶନ ହେଇଗଲା ମାନେ ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଟିକେ ବଡ଼ଦାଣ୍ଡ ବୁଲିବୁ, ପଳେଇବୁ ଘରକୁ।
ରାଉଣ୍ଡ ରାଉଣ୍ଡ ହେଇଗଲା।
ଚାଲ ଚାଲ ଚାଲ, ଯିବା, ଏମିତି ଯିବା। କ'ଣ କରିବା କହିଲ? ଏମିତି ବୁଲିକି ହେଲା।
ବ୍ୟାକ୍ ସାଇଡ଼୍।
ହଁ, ବ୍ୟାକ୍ ସାଇଡ଼୍ ମାନେ ଏମିତି ବୁଲିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରଥଯାତ୍ରା ପାଖେଇ ଆସିଲାଣି, ତ ରଥ ଗୁଡ଼ାକ ତିଆରି ହେଉଛି। ଅଲମୋଷ୍ଟ କାମ ସରିଲାଣି, ଅଲମୋଷ୍ଟ କାମ ସରିଲାଣି। ଆପଣ ଦେଖନ୍ତୁ, ରଥ ତିଆରି ହେଇଗଲାଣି। କିଛି କାମ ଅଛି, ଫିନିଶ ହେଲା ମାନେ ଆମ ମହାପ୍ରଭୁଙ୍କର ୱାର୍ଲଡ ଫେମସ୍ ରଥଯାତ୍ରା ହେଇଯିବ, ଷ୍ଟାର୍ଟ ହେଇଯିବ। ଏଇଠି ବର୍ତ୍ତମାନ ରଥ ନିର୍ମାଣ ହେଉଛି ଏଇଠି। ନା, ଗାଡ଼ି ପାର୍କିଂ କରିବା ପାଇଁ ନୋ ଏଣ୍ଟ୍ରି ବା। ଏମିତି ଓଭରାଲ୍ ଦେଖିବା, ଭିଉଅର୍ସ ମାନେ ଦେଖନ୍ତୁ, ରଥ ନିର୍ମାଣ ହେଉଛି ଫ୍ରେଣ୍ଡସ୍।
ପଛପଟେ ବି ରଥ ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ କୋଭିଡ଼ ରେଷ୍ଟ୍ରିକ୍ସନରେ ପୁରୀ ଆଡମିନିଷ୍ଟ୍ରେସନ ରଥଯାତ୍ରା କରିବେ, ବହୁତ ଭଲ କଥା, ଆମେ ସମସ୍ତେ ସପୋର୍ଟ କରିବୁ। ଚାଲ, ଆମେ ବୁଲିକି ଯିବା, ଚାଲ ସେପଟୁ। ଏଇ ଦେଖନ୍ତୁ ଆମର ତିନି ରଥ, ତିନିଟା ରଥ। ଏବେ ବର୍ତ୍ତମାନ ପେଣ୍ଟିଂ ଚାଲିଛି, ରଥର କଲରିଂ ଚାଲିଛି। ବର୍ତ୍ତମାନ ରଥର ନିର୍ମାଣ ସରିଲାଣି, କିନ୍ତୁ ଯେଉଁ ପେଣ୍ଟିଂ କାମ ଚାଲିଛି, ପେଣ୍ଟିଂ କାମ ବର୍ତ୍ତମାନ ଚାଲିଛି ସବୁ ରଥର, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ପେଣ୍ଟିଂ କାମ ଚାଲିଛି, ପେଣ୍ଟର୍ସ ମାନେ ଇଏ କରୁଛନ୍ତି।
ହଁ, ଏଇଆ ଆଉ ଭଲ।
ବର୍ତ୍ତମାନ ତା ଭିତରେ ବି ବହୁତ ଗୁଡ଼ିଏ ପେଣ୍ଟିଂ, ଯେଉଁଟାକି ରଥର ଚାରିଆଡ଼େ ଦେବୀ ଦେବଙ୍କର ଯେଉଁ ଲାଗେ ଷ୍ଟାଚୁ, ତାର ପ୍ରିଣ୍ଟ ଆଉଟ୍, ପ୍ରିଣ୍ଟିଂ ଆଉ କଲରିଂ ହେଉଛି ସବୁ। ଖରା ବି ମସ୍ତ ଅଛି ଫ୍ରେଣ୍ଡସ୍। ଏଇଟା ତ ଆମର ଟେମ୍ପଲ୍ ଅଫିସ୍, ଟେମ୍ପଲ୍ ଅଫିସ୍ ସାମ୍ନାରେ ହିଁ ସବୁ ହୁଏ। ବର୍ତ୍ତମାନ ଆମେ ଦକ୍ଷିଣ ବଜାର ଦେଇକି ଯିବା। ଇଚ୍ଛା ହେଲା, ପଳେଇ ଆସିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଦର୍ଶନ, ନୀଳଚକ୍ର ଦେଖିଦେଲେ ହେଇଗଲା। ଆଉ ଏଇଟା ହେଲ୍ପ ଡେସ୍କ, ଆପଣମାନେ ଜାଣିଥିବେ ତ। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି ପୁରୀରେ, ସୁ ରଖିବା ପାଇଁ, ଜୋତା ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ପୁରୀ ମ୍ୟୁନିସିପାଲିଟି ତରଫରୁ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ହେଇଛି। ଏପଟେ ଯିବା, ଏଇପଟେ ଯାଇକି ଏମିତି ବୁଲିକି ଯିବା, ହେଲା। ମୁଁ ତ ବହୁତ ଖୁସି ଅଛି ଆଜି, ବହୁତ ମାନେ ମଜା ଲାଗିଲା, ଶାନ୍ତି ଲାଗିଲା ମନକୁ ବହୁତ। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ମନ୍ଦିର ଦେଖିଲା ମାନେ ଆତ୍ମା ଶାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଚ୍ଛା ହେଲା, ପଳେଇ ଆସିଲି। ଆଉ ଏଇଟା ଅବଢ଼ା ଯାଉଛି, ମହାପ୍ରସାଦ ଯାଉଛି। ଦ୍ୱାର। ବିନା ମାସ୍କରେ ପ୍ରବେଶ ନିଷେଧ। ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ମାସ୍କ ବିନା ତ ଏଣ୍ଟ୍ରି ନାହିଁ। ନର୍ମାଲି ବର୍ତ୍ତମାନ ବନ୍ଦ ହିଁ ଅଛି। ଦର୍ଶନ ପାଇଁ ତ ବନ୍ଦ ଅଛି, ବାହାର ସମସ୍ତେ ଦର୍ଶନ କରୁଛନ୍ତି। ପାଇଁ ତ ଅଲଗା ମଜା। ଲକଡାଉନ ତ ଆଜି ମଣ୍ଡେ, ଅଲମୋଷ୍ଟ ମାନେ ରିଲିଫ ଟାଇପ୍ ଲାଗୁଛି, ଟିକେ ହାଲକା ଲାଗୁଛି। ସବୁ ପ୍ରିପାରେସନ୍ ଚାଲିଛି ରଥଯାତ୍ରା ପାଇଁ। ଆମେ ଦୋଳମଣ୍ଡପ ସାହି ଦେଇକି ପଳେଇବା, ହେଲା। ଦୋଳମଣ୍ଡପ ସାହି ଦେଇକି, ମୁଚି ସାହି ଦେଇକି ଏମିତି ବାହାରିବା ଆଉ ନା କ'ଣ କହୁଛୁ? କଲରିଂ ବଲରିଂ, ରଙ୍ଗ ଭଙ୍ଗ ସବୁ ହେଉଛି, ରଥଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ମୁଁ କେଉଁଠି ରଖୁନି ଏଇଥିପାଇଁ ଯେ ମୁଁ ଚାହୁଁନି ଗହଳି ଭିତରକୁ ଆସିବା ପାଇଁ। ପାର୍କିଂ ତ ସେ ସାମ୍ନାରେ, ରଥଯାତ୍ରା ରଥ ଯେଉଁଠି ନିର୍ମାଣ ହେଉଛି, ପାର୍କିଂ ସେଠି ପସିବଲ୍ ନୁହେଁ। ପାର୍କିଂ ବର୍ତ୍ତମାନ ବନ୍ଦ ଅଛି। ତ ମୁଁ ଆପଣମାନଙ୍କୁ ଯେତିକି ହେଲା ମାନେ ବୁଲେଇକି ଦେଖେଇ ପାରିବି, ଦେଖେଇ ଦେଉଛି। ତ ଏମିତି ତ ମୋର ଇଚ୍ଛା ଥିଲା, ମୋର ପ୍ଲାନ୍ ନଥିଲା ଆକ୍ଚୁଆଲି ଆସିବା ପାଇଁ। ତ ଇଚ୍ଛା ହେଲା ମହାପ୍ରଭୁଙ୍କର ଟିକେ ନୀଳଚକ୍ର ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ଭଲ ଲାଗିଲା ମୋତେ। ସଡନ୍ ପଳେଇ ଆସିଲି ନା।